ଗହଣରେ ଆସି ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ। ଆମ ଘରେ ବିବାହଟିଏ କିମ୍ବା ଶୁଭ କାର୍ଯ୍ୟଟିଏ ହେଲେ ପ୍ରଥମ ନିମନ୍ତ୍ରଣ ଯାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ପୁଣି ଥରେ ଏକ ସୁନ୍ଦର ମୁହୂର୍ତ୍ତକୁ ଆମେ ସମସ୍ତେ ଦେଖିପାରୁଛେ। ଆମ ଗହଣରେ ଆସି ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟନାୟକ ମହୋଦୟ, ବର୍ତ୍ତମାନ ମାନ୍ୟବର ବିଧାୟକ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ମଞ୍ଚରେ ଅତିଥି ବୃନ୍ଦ। ଦୟାକରି ସମସ୍ତେ ନୀରବତା ରକ୍ଷା କରିବା ପାଇଁ ଆମର ବିନମ୍ର ନିବେଦନ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆମ ଗହଣରେ ଆସି ବରେଣ୍ୟ ଅତିଥିମାନେ ପହଞ୍ଚି ସାରିଛନ୍ତି। ମଞ୍ଚ ମହିମା ମଣ୍ଡିତ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ମୁଁ ଆପଣମାନଙ୍କୁ କହୁଥିଲି ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ପରିବାରର ମୁରବୀ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତାଙ୍କୁ ଲୋଡ଼ାଯାଏ ଏବଂ ଯେଉଁଠି ଶୁଣାଯାଇଛି ପୁଅ ଝିଅଙ୍କର ଜାତକ ପଡ଼େନି, ସେଠି ସର୍ବମଙ୍ଗଳ ଜଗନ୍ନାଥରେ ବିବାହ ଅନୁଷ୍ଠିତ ହୁଏ ଆମ ସଂସ୍କୃତିରେ, ଆମ ପରମ୍ପରାରେ। ତେଣୁ ଆଜି ମଧ୍ୟ ଏହି ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପୂର୍ବରୁ ମହାପ୍ରଭୁଙ୍କ ପାଖକୁ ପ୍ରଥମ ନିମନ୍ତ୍ରଣ ଯାଇଛି। ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କରି ନିକଟରେ ସମର୍ପି ଦେଇଛନ୍ତି ନବନିର୍ବାଚିତ ସଦସ୍ୟବୃନ୍ଦ। ଆଉ ସେ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତକୁ ମଧ୍ୟ ମହାପ୍ରଭୁ କେବେ ହତାଶ କରିନାହାନ୍ତି। ଆମ ଗହଣରେ ଆସି ପହଞ୍ଚିଛନ୍ତି